ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ମ୍ୟାଡ଼ାମକୁ ଆଜି ନେଇକି ଆସିଛି, ଗୋଟେ ପ୍ରଶ୍ନ ପଚାରିବି, ଦେଖାଯାଉ। ସାଧା ପ୍ରଶ୍ନ ଅଛି, ହେଲା। ପ୍ରଶ୍ନ ପଚାରିଲା ମ୍ୟାଡ଼ାମ ଟିକେ ଆଗାମୀ ଭିଡ଼ିଓରେ ହାରି ଯାଇଥିଲେ, ସେଥିପାଇଁ ଟିକେ ସାଧା ପ୍ରଶ୍ନ ଆଣିଛି। ଦେଖାଯାଉ ମ୍ୟାଡ଼ାମ କହିପାରୁଛନ୍ତି ନାହିଁ। ପାରିବ?
ହୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଭିଡ଼ିଓ ଅଛି। କିନ୍ତୁ ମଝିରେ କେବେ ହେଲେ କାଟି ଦିଅନ୍ତୁ ନାହିଁ, ଭିଡ଼ିଓର ମଜା ଆପଣ ପାଇପାରିବେ ନାହିଁ। ନା କ'ଣ କହୁଛ? ଆଉ କିଛି ଫ୍ରେଣ୍ଡ ମାନଙ୍କୁ କୁହ।
ତମେ ତ କହୁଛ ଆଉ ଭିଡ଼ିଓ ଦେଖିକି
ତାହେଲେ ସାଧା ପ୍ରଶ୍ନ ପଚାରିବି।
ଭିଡ଼ିଓ ଦେଖିବ, ମନକୁ ଗଲେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତାହେଲେ ଭିଡ଼ିଓଟି ଆମେ ଷ୍ଟାର୍ଟ କରୁଛୁ। ଦେଖନ୍ତୁ ଏ ଭିଡ଼ିଓଟି କେତେ ମଜାଦାର ଅଛି। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି, କହିପାରୁଛନ୍ତି କି ନାହିଁ। ଯଦି ନ କହିପାରିବେ, ଆମ ଫ୍ରେଣ୍ଡ ମାନେ କମେଣ୍ଟ ଦ୍ୱାରା ଆମକୁ ଟିକେ ଜଣାଇଦେବେ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ସେ କିଏ ଯିଏକି ସାପ ତାକୁ ଯେତେ କାମୁଡ଼ିଲେ ବି କିନ୍ତୁ ତା ଦେହରେ ବିଷ ଚଢ଼େ ନାହିଁ? ସିଏ କିଏ?
ସାପ ଯେତେ କାମୁଡ଼ିଲେ।
ସାପ ଯେତେ କାମୁଡ଼ିଲେ ବି ତା ଦେହରେ ବିଷ ମୋଟେ ଚଢ଼େ ନାହିଁ, ସିଏ କିଏ କହିଲ ଦେଖି।
ନେଉଳ।
କୁହ, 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 କୁହ।
ନେଉଳ।
ମ୍ୟାଡ଼ାମ କହୁଛନ୍ତି ନେଉଳ। ଦେଖନ୍ତୁ କ'ଣ ହେଉଛି, ଦେଖାଯାଉ। ତାହେଲେ ପ୍ରଥମ କୋଶ୍ଚିନ୍ଟା ମୁଁ ପଚାରିଥିଲି, ମ୍ୟାଡ଼ାମ କହୁଛନ୍ତି ନେଉଳ। ତାହେଲେ ଫ୍ରେଣ୍ଡ ମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ ଏଇଟା ଠିକ୍ ଅଛି କି ନାହିଁ। ତାହେଲେ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ କରୁଛି।
ଏଇଟା କ'ଣ ଭୁଲ ନା କ'ଣ?
ଭୁଲ କି ନାହିଁ, ଫ୍ରେଣ୍ଡ ମାନେ କମେଣ୍ଟ ଦେଲେ ଜଣାପଡ଼ିଯିବ ଏଇଟା ଠିକ୍ ଅଛି କି ନାହିଁ। ଫ୍ରେଣ୍ଡ ମାନଙ୍କୁ ଟିକେ ଜଣା, କମେଣ୍ଟରେ ଆସୁ।
ମତେ ଟିକେ ସଠିକ କଥାଟା ଟିକେ ଜଣେଇବ।
ଜଣାଇବ ତାହେଲେ।
ଜାଣିନେଇ ତ କହିଛି ନେଉଳ, ସେ ତାଙ୍କ କହୁଛନ୍ତି ଫ୍ରେଣ୍ଡ ମାନେ ଜଣେଇବେ।
ଜଣେଇଲେ ତମେ ଜାଣିପାରିବ କେଉଁଟା ଠିକ୍, ତମର ଠିକ୍ କି ଫ୍ରେଣ୍ଡ ମାନଙ୍କର ଠିକ୍। ତାହେଲେ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ତାହେଲେ ଆସିଗଲୁ ସେକେଣ୍ଡ ପ୍ରଶ୍ନର ଉତ୍ତର ଦେବା ପାଇଁ। ମ୍ୟାଡ଼ାମ ରେଡ଼ି ହେଇଗଲେଣି? ରେଡ଼ି ହେଇଗଲେଣି ନା ନାହିଁ? ପାରିବ? ଦେଖନ୍ତୁ ସେକେଣ୍ଡ କୋଶ୍ଚିନ୍ ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି, ଦେଇପାରିବ କି ନାହିଁ ଦେଖାଯାଉ। ତାହେଲେ ମୁଁ ପଚାରିବି?
ହୁଁ।
ପଚାରିବି?
ପଚାର।
କହିପାରିବ?
କହିବି ନା କ'ଣ ହେଇଛି?
ଯଦି ନ କହିପାରିବ?
କହି ତ ପାରିବି, ଆଉ କହିପାରିବି ନା କ'ଣ?
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ କହୁଛନ୍ତି କହିପାରିବେ।
ନ କହିପାରିବି।
ଟିକେ ଟିକେ ବୁଲିବା, ଟିକେ ମ୍ୟାଡ଼ାମ ଟିକେ ଏକ୍ସରସାଇଜ କରିଦେଲେ ଟିକେ ଭଲ ହେବ। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଭିଡ଼ିଓର ମଜାଦାର ଭିଡ଼ିଓ ଟିକେ ଅଛି। ଦେଖାଯାଉ ମ୍ୟାଡ଼ାମ, ଏପଟକୁ ଟିକେ ବୁଲିଗଲ। ହଁ। କହିଲ ଦେଖି, ସବୁଦିନ କିଏ ନୂଆ ଶାଢ଼ୀ ପିନ୍ଧିଥାଏ?
ଆଁ?
ସବୁଦିନ କିଏ ନୂଆ ଶାଢ଼ୀ ପିନ୍ଧିଥାଏ? ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି। ଏଇ ଟିକେ ବସିକି ଟିକେ ଚିନ୍ତା କର, ଏଇ ଟିକେ ରହିକି ଟିକେ ଚିନ୍ତା କର।
ନା।
ସବୁଦିନ କିଏ ନୂଆ ଶାଢ଼ୀ ପିନ୍ଧିଥାଏ?
ମୁଁ ଟିକେ ଚିନ୍ତା କରିବି।
ହଁ, କୁହ, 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 କୁହ। ଦେଖନ୍ତୁ ମ୍ୟାଡ଼ାମ ଆମର କ'ଣ କହୁଛନ୍ତି, ଦେଖିବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମ୍ୟାଡ଼ାମ କ'ଣ କହୁଛନ୍ତି ଦେଖିବା। ସବୁଦିନ କିଏ ନୂଆ ଶାଢ଼ୀ ପିନ୍ଧିଥାଏ? କିଏ କହିଲ, କହିଲ, କହିଲ।
ମୁଁ କହିବି।
ହଁ, କୁହ, କୁହ। କୁହ, କୁହ।
ସବୁଦିନ ନୂଆ ଶାଢ଼ୀ ପିନ୍ଧାଏ ଇଏ ଯୋଉ ମତେ ଗୋଟେ କଥା ମୁଁ ମାନେ ସେଇଟା ଠିକରେ କହିପାରୁନି।
କିଏ ପିନ୍ଧିଥାଏ?
ଗଛ ଯୋଉ ପିଜୁଳି ଗଛ।
ପିଜୁଳି ଗଛ କେମିତି ଟିକେ ବୁଝେଇ ଥିଲେ କହିଲେ ସିନା ଜାଣି ହବ ତ ଏଇଟା ପିଜୁଳି ଗଛ ବୋଲି।
ଗଛର ସବୁ ତାର ନୂଆ ନୂଆ ଇଏ ବାହାରେ ନା।
କାତି ରକମ ଯେମିତି ବାହାରେ ଡେଲି ନୂଆ ନୂଆ। ଦେଖନ୍ତୁ ମ୍ୟାଡ଼ାମ କହୁଛନ୍ତି ପିଜୁଳି ଗଛ। ଭାବୁଛନ୍ତି ଠିକ୍ କହିଛନ୍ତି ନାହିଁ, ଭାବୁଛନ୍ତି ଠିକ୍ ଅଛି, ଚିନ୍ତାରେ ପଡ଼ିଛନ୍ତି।
ନା।
କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ କହୁଛନ୍ତି ପିଜୁଳି ଗଛ, ଏଇଟା ଠିକ୍ ଅଛି ନାହିଁ କମେଣ୍ଟରେ ଜଣାନ୍ତୁ।
ନା, ମୁଁ ତ କହିନି ପିଜୁଳି ଗଛ। ତମେ କ'ଣ?
ମୋର କିଛି କହିବାର ନାହିଁ। ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇଲା ପରେ ତମେ ପ୍ରଶ୍ନ ତମର ଉତ୍ତର ପାଇଯିବ ନା କ'ଣ କହୁଛ?
ତମେ
ତାହେଲେ ଭିଡ଼ିଓ ଟିକେ ମଜାଦାର ଥିଲା। ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର। ନା କ'ଣ କହୁଛ?
ନମସ୍କାର, ଜୟ ଜଗନ୍ନାଥ।
ତାହେଲେ ରହିଲୁ, thank you, ଧନ୍ୟବାଦ। ପ୍ରଶ୍ନ ଉତ୍ତର ଆସୁ, ଜାଣିବ ଆଉ, ନା କ'ଣ କହୁଛ?
ହଁ, ମୁଁ ତ କହିଛି ଠିକ।
ଦେଖାଯାଉ କ'ଣ ହଉଛି ଆଉ।
ତାପରେ କ'ଣ ଆଉ କ'ଣ ଥିବ ମୁଁ ଜାଣିପାରୁନି ନା।
ବଢ଼େଇ ଦେଲେ କଥାକୁ ଆଉ ଛାଡ଼ିବେନି।
ହଁ, ଆଉ କୋଉଟା ଥିବ ଯଦି ମୁଁ ତ ଜାଣିପାରୁନି।
ଆଉ କ'ଣ ଥିବ?
ଆଉ ମୋ ଫ୍ରେଣ୍ଡ ମାନେ କହିବେ, ମୁଁ ଟିକେ ଜାଣିବି ଆଉ।
ତାହେଲେ ରହିଲୁ, ରହିଲୁ।
ହଁ।
ଫ୍ରେଣ୍ଡ ମାନେ ଭାବି ଚିନ୍ତିକି ଯେବେ ଉତ୍ତର ଦେବେ କୋଉଟା ଠିକ୍। ହଁ।
ହୁଁ।
ରହିଲୁ, thank you, ଧନ୍ୟବାଦ।